ପିକନିକ୍ ବସ୍ ଓଲଟି 35 ଜଣ ଆହତ ହୋଇଛନ୍ତି। ତପ୍ତପାଣି ଘାଟିରେ ଏ ଦୁର୍ଘଟଣା ଘଟିଛି। ତପ୍ତପାଣି ଘାଟିରେ ପିକନିକ୍ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଘାଟିରୁ ପିକନିକ୍ ବସ୍ ଓଲଟି 35 ଜଣ ଆହତ ହୋଇଥିବାର ସୂଚନା ମିଳିଛି। ଭାରସାମ୍ୟ ହରାଇ ଘାଟିରୁ ବସ୍ଟି ଓଲଟି ପଡ଼ିଛି। ଜିରାଙ୍ଗରୁ ଫେରୁଥିବା ବେଳେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିବାର ସୂଚନା ଆସି ପହଞ୍ଚୁଛି। ତେବେ ବସ୍ରେ 60 ଜଣ ଥିଲେ। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତପ୍ତପାଣି ଘାଟିରେ ବସ୍ ଦୁର୍ଘଟଣା ହୋଇଛି। ପିକନିକ୍ ବସ୍ରେ ପାଖାପାଖି 60 ଜଣ ଆସୁଥିଲେ, ଯାଉଥିଲେ ଏବଂ ଏହି ସମୟରେ ଦୁର୍ଘଟଣା ଘଟିଲା। ତପ୍ତପାଣି ଘାଟି ନିକଟରେ ଭାରସାମ୍ୟ ହରାଇ ଘାଟିରୁ ବସ୍ଟି ଓଲଟି ପଡ଼ିଥିଲା। ଏହି ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସି ପହଞ୍ଚିଛି, 35 ଜଣ ଆହତ ହୋଇଛନ୍ତି ଏବଂ ଏବେ ବି କିଛି ଲୋକ ଫସି ରହିଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତ ପିକନିକ୍ ବସ୍ ଓଲଟିଥିବାର ଖବର ଆସି ପହଞ୍ଚୁଛି। ଦୁର୍ଘଟଣା ଘଟିଛି ତପ୍ତପାଣି ଘାଟିରେ। ତପ୍ତପାଣି ଘାଟି ନିକଟରେ ପିକନିକ୍ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ପିକନିକ୍ ବସ୍ଟି କୁଆଡୁ କେଉଁଠିକି ଯାଉଥିଲା ବା କେଉଁ ଜାଗାରୁ ଏ ପିକନିକ୍ ଯାଇଥିଲେ ଲୋକମାନେ, ଏ ବାବଦରେ ତଥ୍ୟ ଧୀରେ ଧୀରେ ଆସୁଛି। କିନ୍ତୁ ଜିରାଙ୍ଗରୁ ଫେରୁଥିବା ସମୟରେ ତପ୍ତପାଣି ଘାଟି ନିକଟରେ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଛି, ଯେଉଁଥିରେ 35 ଜଣ ଆହତ ହୋଇଥିବା କଥା କୁହାଯାଉଛି। ବସ୍ରେ ପାଖାପାଖି 60 ଜଣ ଥିଲେ। 60 ଜଣଙ୍କ ଭିତରୁ ଏବେ ବି ଆହୁରି କିଛି ଲୋକ ଫସି ରହିଥିବା କଥା କୁହାଯାଉଛି ଏବଂ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତପ୍ତପାଣି ଘାଟି ନିକଟରେ ଏ ଦୁର୍ଘଟଣା ଘଟିଥିବାର ଖବର ଆସି ପହଞ୍ଚୁଛି। ପିକନିକ୍ ବସ୍ ଓଲଟି 35 ଜଣ ଆହତ ହୋଇଛନ୍ତି ଏବଂ 60 ଜଣ ଏ ବସ୍ରେ ସମୟ ଥିଲେ। ତେବେ 60 ଜଣ ଯାତ୍ରୀ କୋଉଠୁ ଯାଇଥିଲେ, ଏ ବାବଦରେ ଖବର ଧୀରେ ଧୀରେ ଆସିବ। ଆମ ସହିତ ମିହିର ଜତି, ଆମର ପ୍ରତିନିଧି, ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ମିହିର, ଏ ଦୁର୍ଘଟଣା କିଭଳି ଭାବରେ ଘଟିଲା, ବର୍ତ୍ତମାନ ସ୍ଥିତି କଣ ସେଠି?
ଉଦିତ, ଇଏ ଅଭାବନୀୟ ଘଟଣା। ପିକନିକ ଆସିଥିଲେ ପ୍ରାୟ ଯାଜପୁର ଅଞ୍ଚଳରୁ, ଯାଜପୁର ଏବଂ ଦଶମନ୍ତପୁର ଅଞ୍ଚଳରୁ ପ୍ରାୟ 60 ଜଣ ଯୋଉ ପିକନିକ ଯାତ୍ରୀ ସେମାନେ ଆସିଥିଲେ ଜିରାଙ୍ଗ ଏବଂ ଖସଡା, ଗଜପତି ଜିଲ୍ଲାର ଯୋଉ ପର୍ଯ୍ୟଟନ ସ୍ଥଳୀ ଅଛି ଜିରାଙ୍ଗ ଏବଂ ଖସଡା, ସେସବୁ ଅଞ୍ଚଳ ବୁଲିବା ପରେ ଆଉ ସେମାନେ ପ୍ରାୟ ସନ୍ଧ୍ୟା 5ଟା ସମୟରେ ସେଠାରୁ ସେମାନେ ଫେରୁଥିଲେ। ଫେରିବା ସମୟରେ ତପ୍ତପାଣି ଘାଟି ଯୋଉ ରହିଛି, ଘାଟିର ବୁଲାଣିଆ ରାସ୍ତା ବାମ ପଟକୁ ବସଟି, ଯୋଉ ଘରୋଇ ବସଟି ଅଛି, ଘରୋଇ ବସଟି ଓଲଟି ପଡିବା ଫଳରେ ଆଉ ପ୍ରାୟ ଯାତ୍ରୀ ଗୁଡିକ ଭିତରେ ଫସି ରହିଥିଲେ। ସ୍ଥାନୀୟ ଲୋକମାନେ ସେମାନଙ୍କୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଚାଲିଛି। କିଛି ଜଣଙ୍କୁ ଉଦ୍ଧାର କରି ବର୍ତ୍ତମାନ ଆମ୍ବୁଲାନ୍ସ ଯୋଗେ ବର୍ତ୍ତମାନ ଯୋଉ ଦିଗପହଣ୍ଡି ମେଡିକାଲକୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତ ଯାହା ଜଣା ପଡିଛି ଯେ ଯାଜପୁର ଅଞ୍ଚଳର ପ୍ରାୟ ସମସ୍ତ ଯୋଉ ପିକନିକ କରିବା ପାଇଁ ସେମାନେ ଆସିଥିଲେ ଜିରାଙ୍ଗ ଏବଂ ଖସଡା ଅଞ୍ଚଳକୁ, ପିକନିକ ସାରି ଫେରୁଥିବା ବେଳେ ତପ୍ତପାଣି ଘାଟି ଯୋଉ ପାଟପୁର ଥାନା ଅନ୍ତର୍ଗତ, ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ ଯୋଉ ତପ୍ତପାଣି ରହିଛି, ସେ ବୁଲାଣିଆ ଘାଟିରେ, ଠିକ ଘାଟିରେ ହିଁ ବସ୍ ଓଲଟି ପଡିଛି, ଯୋଉ ଘରୋଇ ବସଟି। ଏବଂ ବର୍ତ୍ତମାନ ପ୍ରାୟ 35 ଉର୍ଦ୍ଧ୍ୱ ଜଣ ବର୍ତ୍ତମାନ ଆହତ ଅଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଯୋଉ ମହିଳାମାନେ ଅଛନ୍ତି, ଶିଶୁମାନେ ଅଛନ୍ତି, ସେମାନେ ଗୁରୁତର ଅଛନ୍ତି। ସେମାନଙ୍କୁ ବର୍ତ୍ତମାନ ଉଦ୍ଧାର କରି ବର୍ତ୍ତମାନ ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ଦିଗପହଣ୍ଡି ମେଡିକାଲକୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଉଦ୍ଧାର କାର୍ଯ୍ୟ ସରିବା ପରେ କେତେ ଜଣ ଆହତ ହେଇଛନ୍ତି ଏବଂ କେତେ ଜଣ ସେମାନଙ୍କ ମଧ୍ୟରୁ ଗୁରୁତର ଅଛନ୍ତି, ତାହା ସ୍ପଷ୍ଟ ଜଣାପଡିବ। ଉଦିତ।
ମିହିର, ଏ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ସରିନି, ଆହୁରି କେତେ ଜଣ ଫସି ରହିଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ବସଟି ଯେହେତୁ ବାମ ପଟକୁ ଉଲଟି ପଡିଛି, ତ ବର୍ତ୍ତମାନ ଯାତ୍ରୀମାନଙ୍କୁ କଢା ଚାଲିଛି ଏବଂ ସ୍ଥାନୀୟ ଲୋକମାନେ ଅଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ପାଟପୁର ପୋଲିସ ବର୍ତ୍ତମାନ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଚାଲିଛି। ବସ୍ ଭିତରେ କାଳେ ଆଉ କିଏ ଫସି ରହିଥିବେ, ତାକୁ ବର୍ତ୍ତମାନ ପୋଲିସ ମଧ୍ୟ ଯାଞ୍ଚ କରୁଛି। ଅଗ୍ନିଶମ ବାହିନୀ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରୁଛନ୍ତି, କାଳେ କିଏ ଭିତରେ ଫସି ରହିଥିବେ। କିନ୍ତୁ ଯାହା ଜଣାପଡୁଛି, ଯୋଉ ଯାତ୍ରୀମାନେ ଥିଲେ ପାଖାପାଖି 55ରୁ 60 ଜଣ ଯାତ୍ରୀ ସେମାନଙ୍କ ମଧ୍ୟରେ ଥିଲେ ଏବଂ ଅଧିକାଂଶ ମହିଳା, ଶିଶୁ ଅଛନ୍ତି ଏବଂ ସଙ୍କଟାପନ୍ନ ଭାବରେ ଅତି ଗୁରୁତର ଭାବରେ ଅନେକ ଆହତ ହୋଇଛନ୍ତି। ସେମାନଙ୍କୁ ବର୍ତ୍ତମାନ ମହିଳାଙ୍କୁ ଉଦ୍ଧାର କରି ବର୍ତ୍ତମାନ ମେଡିକାଲ
ଏ ଚିତ୍ର ବର୍ତ୍ତମାନ ଆସୁଛି। ମିହିର, ମୁଁ ଆପଣଙ୍କ ପାଖକୁ ଫେରୁଛି। ଏ ଚିତ୍ର ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି, ତପ୍ତପାଣି ଘାଟି ନିକଟରେ ଏ ପିକନିକ୍ ବସ୍ଟି ଓଲଟି ପଡ଼ିଛି ଏବଂ ବାଁ ପଟକୁ ଭାରସାମ୍ୟ ହରାଇ ଏ ବସ୍ଟି ଓଲଟି ପଡ଼ିଛି। ବସ୍ରେ ପାଖାପାଖି 60 ଜଣ ଯାତ୍ରୀ ଥିଲେ ଏବଂ ସମସ୍ତେ ଯାଜପୁରରୁ ଆସିଥିଲେ ପିକନିକ୍ ପାଇଁ, ବୁଲିବା ପାଇଁ ଏବଂ ଏମାନେ ଜିରାଙ୍ଗ ଯାଇଥିଲେ। ଜିରାଙ୍ଗରେ ବୁଲିବା ପରେ ଫେରିବା ସମୟରେ ତପ୍ତପାଣି ଘାଟି ନିକଟରେ ଭାରସାମ୍ୟ ହରାଇ ଏ ବସ୍ଟି ଓଲଟି ପଡ଼ିଛି। ଆପଣ ଚିତ୍ର ଦେଖୁଛନ୍ତି, ଏବେ ବି ଅନେକ ଯାତ୍ରୀ ଏଥିରେ ଫସି ରହିଥିବା କଥା କୁହାଯାଉଛି। ସ୍ଥାନୀୟ ଲୋକମାନେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। କୋଉମାନେ ଫସି ରହିଛନ୍ତି କି ଏବେ ବି ଦେଖୁଛନ୍ତି। କିଛି ଲୋକଙ୍କୁ ଉଦ୍ଧାର କରାଯାଇଛି। ପାଖାପାଖି 35 ଜଣ ଆହତ ହୋଇଥିବା କଥା କୁହାଯାଉଛି। ଆହୁରି କିଛି ଲୋକ ଏହି ବସ୍ ତଳେ ଫସି ରହିଥିବା ବା ବସ୍ ଭିତରେ ଫସି ରହିଥିବା କଥା କୁହାଯାଉଛି। ସେମାନଙ୍କୁ ତୁରନ୍ତ ଉଦ୍ଧାର କରି ମେଡିକାଲ ପଠାଇବା ପାଇଁ ବ୍ୟବସ୍ଥା କରାଯାଉଛି। ଏ ଚିତ୍ର ଆପଣ ଦେଖୁଛନ୍ତି ତପ୍ତପାଣି ଘାଟି ନିକଟରେ। ସବୁବେଳେ ତପ୍ତପାଣି ଘାଟି ନିକଟରେ ବିପଦପୂର୍ଣ୍ଣ ଭାବରେ ଗାଡ଼ିଗୁଡ଼ିକ ଯିବା ଆସିବା କରିଥାଏ। ଅନେକ ସମୟରେ ଦୁର୍ଘଟଣା ହେବାର ନଜିର ମଧ୍ୟ ରହିଛି। ପୁଣି ଥରେ ଆଉ ଏକ ବସ୍ ଦୁର୍ଘଟଣାର ଖବର ଆସି ପହଞ୍ଚିଛି, ଯାହା ଚିତ୍ର ଆପଣ ଦେଖୁଛନ୍ତି ଏ ତପ୍ତପାଣି ଘାଟି ନିକଟରେ, ଯୋଉଠି ଇଏ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଛି ଏବଂ ବସ୍ରେ ପାଖାପାଖି 60 ଜଣ ଯାତ୍ରୀ ଥିଲେ। ସମସ୍ତେ ବୁଲିବାକୁ ଆସିଥିଲେ, ପିକନିକ୍ ପାଇଁ ଆସିଥିଲେ, ଯାଜପୁରରୁ ଆସିଥିବା କଥା କୁହାଯାଉଛି ଏବଂ ଏଥିରୁ ପାଖାପାଖି 35 ଜଣ ବର୍ତ୍ତମାନ ଆହତ ହୋଇଛନ୍ତି। ସେମାନଙ୍କୁ ତୁରନ୍ତ ହସ୍ପିଟାଲକୁ ପଠାଯାଇଛି। ଆହୁରି କିଛି ଲୋକ ଫସି ରହିଥିବା କଥା କୁହାଯାଉଛି। ମିହିର, ଯେଉଁମାନଙ୍କୁ ଉଦ୍ଧାର କରାଯାଇଛି ସେମାନଙ୍କ ଭିତରେ କିଛି ଗୁରୁତର ଆହତ ମଧ୍ୟ ଅଛନ୍ତି କି?
ହଁ ଉଦିତ, ଅନେକ ମହିଳା ଏବଂ ଶିଶୁ ରହିଛନ୍ତି, ସେମାନଙ୍କ ଅବସ୍ଥା ଅତି ଗୁରୁତର ରହିଛି। ଅନେକ ଅଧିକାଂଶଙ୍କ ଯୋଉ ଅଛନ୍ତି ମହିଳା ଏବଂ ପୁରୁଷ, ସେମାନଙ୍କର ଗୋଡ ମଧ୍ୟ ଭାଙ୍ଗିଛି। ଏଭଳି ଆମେ ଯାହା ଘଟଣାସ୍ଥଳ ଅଛୁ ଏବଂ ଘଟଣାସ୍ଥଳ ଦେଖୁଛେ, କିଛି ମହିଳା ଅଛନ୍ତି ଯେଉଁମାନେ କି ଅତି ଗୁରୁତର ଭାବରେ ଆହତ ହେଇଛନ୍ତି। ସେମାନଙ୍କୁ ସ୍ଥାନୀୟ ଲୋକମାନେ ସେମାନେ ଆମ୍ବୁଲାନ୍ସ ବୋହି ଆଣି ଆମ୍ବୁଲାନ୍ସରେ ପଠାଯାଇଛି ବର୍ତ୍ତମାନ ଦିଗପହଣ୍ଡି ମେଡିକାଲକୁ। ତ ବର୍ତ୍ତମାନ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହବ ଯେ କେତେ ଜଣ ମାନେ କେତେ ଜଣ ଗୁରୁତର ଅଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ଘଟଣାସ୍ଥଳ ଯାହା ଆମେ ଦେଖୁଛେ, ଅଧିକରୁ ଅଧିକ ମହିଳାମାନେ ଆହତ ହେଇଛନ୍ତି ଏବଂ ଘଟଣାସ୍ଥଳ ପୁରା ରୋକାଳନୀୟ ପରିସ୍ଥିତି ଅଛି। ସ୍ଥାନୀୟ ଲୋକ
ଉଦ୍ଧାରକାରୀ ଟିମ୍ ପହଞ୍ଚିଲେନି? ଅଗ୍ନିଶମ ବାହିନୀର ଅଧିକାରୀ କିମ୍ବା ପୋଲିସ ପହଞ୍ଚିଲେନି ସେଠାରେ?
ହଁ ଉଦିତ, ଅଗ୍ନିଶମ ବାହିନୀ ବର୍ତ୍ତମାନ ଘଟଣାସ୍ଥଳରେ ଅଛନ୍ତି ଏବଂ ତା ସହିତ ଯୋଉ ପାଟପୁର ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସେମାନେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ କରୁଛନ୍ତି। ଏବଂ ଯେହେତୁ ଅଧିକରୁ ଅଧିକ ପେସେଣ୍ଟ ଅଛନ୍ତି, ତ ସେମାନଙ୍କୁ ଉଦ୍ଧାର କରି ବର୍ତ୍ତମାନ ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ପଠାଇଛି। ଗୋଟିଏ ଆମ୍ବୁଲାନ୍ସ କେବଳ ବର୍ତ୍ତମାନ ଘଟଣାସ୍ଥଳ ଅଛି, ସେଇ ଆମ୍ବୁଲାନ୍ସ ବର୍ତ୍ତମାନ ପଠାଇବା ବ୍ୟବସ୍ଥା କରାଯାଇଛି।
ମିହିର, ଜାଣିବାକୁ ଚାହିଁବୁ, ବସ୍ରେ ଯୋଉମାନେ ଯାଉଥିଲେ ପିକନିକ୍ ପାଇଁ, ଜିରାଙ୍ଗରୁ ଫେରୁଥିଲେ, ଯାଉଥିଲେ କୋଉଠିକି, ଏ ବାବଦରେ କିଛି ସୂଚନା ମିଳିଛି?
ହଁ ଦେଖନ୍ତୁ ଉଦିତ, ସେମାନେ ସମସ୍ତେ ଯାଜପୁର, ଦଶମନ୍ତପୁର, ଯାଜପୁର ଏଇ ସବୁ ଅଞ୍ଚଳର ସେମାନେ ସମସ୍ତେ। ସେମାନେ ଆସିଥିଲେ ଜିରାଙ୍ଗ ଏବଂ ଖସଡା ଅଞ୍ଚଳ ବୁଲିଥିଲେ, ଯୋଉ ପର୍ଯ୍ୟଟନ ସ୍ଥଳୀ ଅଛି ସେଠାରେ ସେମାନେ ପିକନିକ କରିଥିଲେ, ଭୋଜି କରିଥିଲେ ଏବଂ ଖୁସିରେ ସେମାନେ ନିଜ ଗାଁକୁ ଅର୍ଥାତ୍ ଯୋଉ ଯାଜପୁରକୁ ସେମାନେ ଫେରୁଥିବା ବେଳେ ଏଇ ଦୁର୍ଘଟଣା ଘଟିଛି। ତେବେ ଫେରୁଥିବା ବେଳେ ବସଟି ଯୋଉ ତପ୍ତପାଣି ଘାଟି ରହିଛି, ଘାଟିର ବାମ ପଟେ ବସଟି ଓଲଟି ପଡିଛି। ସୌଭାଗ୍ୟବଶତଃ ଯଦି ବସଟି ପ୍ରାୟ 50 ଫୁଟ ରୁ 100 ଫୁଟ ତଳକୁ ଯଦି ଖସି ଯାଇଥାନ୍ତା, ତେବେ ବହୁତ ବଡ ଦୁର୍ଘଟଣା ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ବସଟି ଯୋଉ ରାସ୍ତା କଡକୁ ବାମ ପଟେ, ଘାଟିର ବାମ ପଟକୁ ଓଲଟି ପଡିଛି ବର୍ତ୍ତମାନ ଏବଂ ଯୋଉ ଆହତ ମାନେ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି। ଅଗ୍ନିଶମ ବାହିନୀ, ଯିଏକି ସାନଖେମୁଣ୍ଡିର ଅଗ୍ନିଶମ ବାହିନୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି।
ଦୁର୍ଘଟଣାର କାରଣ ବାବଦରେ କିଛି ଜଣାପଡ଼ିଲାଣି କି, କିଭଳି ଭାବରେ ବସଟି ଓଲଟି ପଡ଼ିଲା?
ଦେଖନ୍ତୁ ଉଦିତ, ଯାହା ଆମେ ପଚାରି ବୁଝିଥିଲୁ, ଯୋଉ ବସରେ ଯୋଉ ଯାତ୍ରୀ ଆହତ ଯାତ୍ରୀମାନଙ୍କ ସହିତ ମଧ୍ୟ ଆମେ ପଚାରିଥିଲୁ, ତାଙ୍କର ପ୍ରତିକ୍ରିୟା ନେଇଥିଲୁ। କିଛି ଜଣ ଯାହା କହୁଛନ୍ତି ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଲା ଏବଂ ଅନ୍ୟ କିଛି ଯାତ୍ରୀ ମଧ୍ୟ ସେମାନେ କହୁଛନ୍ତି ବ୍ରେକ୍ ଫେଲ୍ ଯୋଗୁଁ ଏଇ ଘଟଣା ଘଟିଲା। କିନ୍ତୁ କହିବାକୁ ଚାହେଁ ଯେ ଏଇ ଯୋଉ ଜାଗାରେ ଦୁର୍ଘଟଣା ଘଟିଛି, ସେଇ ସ୍ଥାନରେ ଅତୀତରେ ଅନେକ ବାର ଦୁର୍ଘଟଣା ଘଟିଛି। ଅନେକ ବସ୍ ଦୁର୍ଘଟଣା ହେଇଛି, ଟ୍ରକ୍, ବିଭିନ୍ନ ପ୍ରକାର ଯାତ୍ରୀବାହୀ ଯାନବାହନ ଦୁର୍ଘଟଣା ହେଇଛି, ଅନେକଙ୍କ ପ୍ରାଣ ବି ଯାଇଛି। ଆଉ ସେଇ ଯୋଉ ଆକ୍ସିଡେଣ୍ଟ ସ୍ପଟ ବୋଲି କୁହାଯାଏ, ସେଇ ଜାଗାରେ ହିଁ ବସଟି ଦୁର୍ଘଟଣାଗ୍ରସ୍ତ ହେଇଛି। ଗତ କିଛି ଦିନ ପୂର୍ବରୁ ମଧ୍ୟ ସେଇ ସ୍ଥାନରେ ଏକ ଟ୍ରକ୍ ମଧ୍ୟ ଦୁର୍ଘଟଣା ହେଇଥିଲା। ତେବେ ସେଇ ଜାଗାରେ ଆଉ ବସଟି
ତ ବସଟି ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ପାଖାପାଖି 35 ଜଣ ଯାତ୍ରୀ ବର୍ତ୍ତମାନ ଆହତ ହୋଇଛନ୍ତି। ଆହୁରି କିଛି ଲୋକ ଫସି ରହିଥିବା କଥା କୁହାଯାଉଛି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଚେଷ୍ଟା ଜାରି ରହିଛି।